ଧାନ ଖଳାରେ ନିଆଁ ଲାଗି ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ଖଳାରେ ବସି ବାହୁନି ବାହୁନି କାନ୍ଦୁଛି ଚାଷୀ ଆଉ କହୁଛି, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ସବୁକିଛି ପଳେଇଗଲା, ଏବେ ମୁଁ କରିବି କ'ଣ? ମୁଁ ଟଙ୍କା ଆଣିବି କୋଉଠୁ? ଆଖି ସାମ୍ନାରେ ବର୍ଷକର ଫସଲ ନଷ୍ଟ ହୋଇଯାଇଥିବାରୁ ବାହୁନି ବାହୁନି କାନ୍ଦୁଛି ଚାଷୀ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ପିପୁଲିଡିହ ଗ୍ରାମର। ବାହୁନି ବାହୁନି କାନ୍ଦୁଛନ୍ତି ନାନକୁ ଗଣ୍ଡ ଓ ସମାରୁ ଗଣ୍ଡ। ଧାର କରଜ କରି ଧାନ ଚାଷ କରିଥିଲେ। ଧାନ ବି ଭଲ ହୋଇଥିଲା। ଅମଳ ହେବା ପରେ ଧାନ କାଟି ଖଳାରେ ରଖିଥିଲେ। ଆଶା କରିଥିଲେ ରାତି ପାହିଲେ ଧାନ ଅମଳ କରିବେ। କୌଣସି କାରଣରୁ ଧାନ ଗଦାରେ ନିଆଁ ଲାଗି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅମଳ ହେବାକୁ ଥିବା ପ୍ରାୟ 100 ବସ୍ତା ଧାନ ପାଉଁଶ ହୋଇଯାଇଛି। ଏବେ ବର୍ଷକ ଯାକ ସେମାନେ ଖାଇବେ କ'ଣ, ପିନ୍ଧିବେ କ'ଣ ଓ ଚଳିବେ କେମିତି, ସେହି ଚିନ୍ତାରେ ଏବେ ଏଇ ଅସହାୟ ଚାଷୀ। ସେହି ଚିନ୍ତାରେ ଏବେ ଏଇ ଅସହାୟ ଚାଷୀ। ସେପଟେ ଏ ଅସମୟରେ ସରକାର କିଛି ସାହାଯ୍ୟ କରନ୍ତେ, ତେବେ ଚାଷୀଟିର ବଞ୍ଚିବା ପାଇଁ ରାହା ମିଳିଯାଇଥାନ୍ତା। ନବରଙ୍ଗପୁରରୁ ରାମଦୁଆଲ ସିହ୍ନାଙ୍କ ରିପୋର୍ଟ, ଡୁମାଣି ଟିଭି।